ଇଟିକିଲି ମିଟିକିଲି 31ତମ ବାର୍ଷିକ ଉତ୍ସବରେ ସମ୍ପାଦକ କ'ଣ କହିଥିଲେ?
ତ ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମ କରି ଆସୁଛୁ। ଆମର ଦୁଇଟି ଫେଜ୍ରେ ହୁଏ। ଏଇ ଯେଉଁ ବର୍ତ୍ତମାନ 31ତମ ପୁରସ୍କାର ପ୍ରଦାନ ଉତ୍ସବ ଯେଉଁ ହେଉଛି, ଏଥିରେ ଆମେ ଚିତ୍ରାଙ୍କନ, ମୁଁ ବି ଜଣେ ପାଠକ, ଓଡ଼ିଆ ସମ୍ବାଦ ପାଠ, ଏଇ ତିନୋଟି ଗ୍ରୁପ୍ର 241 ଜଣ ପିଲାଙ୍କୁ ଆଜି ପୁରସ୍କାର ପ୍ରଦାନ କରୁଛୁ ଏଥିରେ। ସେଇ ଅବକାଶରେ ଆମେ ଗାର୍ଡ଼ିଆନମାନଙ୍କ ଭିତରେ ଗୋଟେ ଆନ୍ତରିକତା ବଢ଼ାଇବା ପାଇଁ କୁଇଜ୍ କାର୍ଯ୍ୟକ୍ରମ କରିଥିଲୁ। ତାପରେ ଏବେ ତ ଆପଣ ଦେଖୁଛନ୍ତି, ଆମର ଦଳଗତ ନୃତ୍ୟ ହେଉଛି। ଏ ନୃତ୍ୟ ଶେଷ ପରେ ଆମ ଛଅଟି ଦଳ ଏଠି ଅଂଶଗ୍ରହଣ କରିଛନ୍ତି। ତାଙ୍କ ପରେ ଆମେ ପିଲାମାନଙ୍କୁ ପୁରସ୍କାର ଦେବୁ। ଆମେ ଚାହୁଁଛୁ ପିଲାମାନେ ଉତ୍ସାହିତ ହୁଅନ୍ତୁ ଏବଂ ଇଟିକିଲି ମିଟିକିଲି ସବୁ ପିଲାଙ୍କ ପ୍ରତିଭାକୁ ଆଗକୁ ଆଣୁ। ସେଇ ଉଦ୍ଦେଶ୍ୟ ନେଇକି ଆମେ ଏଇ କାର୍ଯ୍ୟ କରୁଛୁ। ଆମର ଥିଲେ ରାଜୀବ ଶେଖର ଥାଉ ଥିଲେ, ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ଓଡ଼ିଶା ଏନ୍ଏସ୍ଆଇସିର ମୁଖ୍ୟ ପ୍ରଭାସ ନାୟକ ଥିଲେ। ଆମର ସାହିତ୍ୟିକ ବନ୍ଧୁମାନେ ବି ଅଛନ୍ତି, ଡକ୍ଟର ଶରତ କୁମାର ବିଶ୍ୱାଳ, କମଳିନୀ ମଲ୍ଲିକ, ଏମିତି ଅନେକ ଆହୁରି ଅତିଥି ଅଛନ୍ତି। ସେ ଅତିଥିମାନେ କେବଳ ପୁରସ୍କାର ଦେବେ। ଆମର ତ ଭାଷଣ ପ୍ରାୟ ନାହିଁ କହିଲେ ଚଳେ, କେବଳ ପୁରସ୍କାର ଦେବେ। ଆମର 12 ଜଣ ଅତିଥି ଅଛନ୍ତି। ଆମେ ଫେଜ୍ ଫେଜ୍ କରି ଚାରି ଚାରି ଜଣଙ୍କୁ ଡାକିକି ତିନି ଥରରେ ପୁରସ୍କାର ଦେବୁ। କାରଣ ଏତେ ପୁରସ୍କାର ବାଣ୍ଟିବା ପାଇଁ ଯେଉଁ ଧୈର୍ଯ୍ୟ ଦରକାର, ପ୍ରତ୍ୟେକ ଅଧ ଅଧ ଘଣ୍ଟା ଛିଡ଼ା ହେବାକୁ ପଡ଼ିବ ଷ୍ଟେଜ୍ ଉପରେ।
ସାର୍, ଏଇଠି ବର୍ଷକୁ
ପ୍ରତିବର୍ଷ ତ ଆମେ କରୁଛୁ ବହୁତ କଷ୍ଟରେ, କାରଣ ଆମର ବଡ଼ କଥା ହେଉଛି ଅର୍ଥ। ଅର୍ଥ ନହେଲେ ଆମେ ଏତେ ସୁନ୍ଦର, ଆପଣମାନେ ଦେଖିବେ, ଆଜି ଆମେ ଯେଉଁ ପିଲାଙ୍କୁ ମୋମେଣ୍ଟ ତିଆରି କରି ଦେଉଛୁ, ପ୍ରତ୍ୟେକ ମୋମେଣ୍ଟରେ ସେମାନଙ୍କ ନାଁ ଲେଖା ହେଇଛି, ସ୍କୁଲ ନାଁ ଲେଖା ହେଇଛି। ଗୋଟେ ଗୋଟେ ମୋମେଣ୍ଟରେ ଆମେ 600 ଟଙ୍କା ଖର୍ଚ୍ଚ ହେଇଛି। ଆମର ପୁରସ୍କାର ଖାଲି 1.5 ଲକ୍ଷ ଟଙ୍କା ଆମେ ଦେଉଛୁ। କେବଳ ସବୁ ପିଲାମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଏଇ ଲକ୍ଷ୍ୟ ରଖିଛୁ। ସରକାର ଆମେ ଚାହୁଁଛୁ ଯେଉଁ ସହଯୋଗ ଦେବା କଥା, ସରକାରଙ୍କ ତରଫରୁ ସେଇ ସହଯୋଗ ଆସୁନି, କିମ୍ବା ଯେଉଁ କମ୍ପାନୀମାନେ ଆମେ ଆପ୍ରୋଚ୍ କରୁଛୁ, ସେମାନେ ଆମେ ବ୍ୟାନରରେ ମାରୁଛୁ, କିନ୍ତୁ ସେଇ ଅନୁସାରେ ସେମାନେ ଆମକୁ ଅର୍ଡ଼ର ଦେଉନାହାନ୍ତି। ଆମେ ଖାଲି ମାରିଦେଇଛୁ, କାଳେ କ'ଣ ହେବ କି। ତେଣୁ ଏଇଭଳି ଇଏରେ ଚାଲିଛି। ଆମର ସଦସ୍ୟମାନଙ୍କ ଉପରେ ଚାପ ପଡ଼ୁଛି। ସେମାନେ ଯେତେବେଳେ ଦେଉଛନ୍ତି, ଅଧିକ ପଇସା ଦେଉଛନ୍ତି, ଆମ ଉପରେ ଚାପ ପଡ଼ୁଛି।
ପିଲାମାନଙ୍କର ନୃତ୍ୟ ଗୀତ, କୁନି କୁନି ପିଲାମାନଙ୍କ ନୃତ୍ୟ ଗୀତ ବି
ଚାଲିଛି। ଆପଣମାନେ ତ ଦେଖୁଛନ୍ତି, ସମସ୍ତେ ଖୁସି ହେଉଛନ୍ତି, ଆପଣମାନେ ଦେଖି ଖୁସି ହେଉଛନ୍ତି, ଆଉ କ'ଣ ହେଲା। ଧନ୍ୟବାଦ।
ମୁଁ ହେଉଛି ପ୍ରଭାସ ଚନ୍ଦ୍ର ନାୟକ, ପୂର୍ବତନ General Manager, National Small Industry Corporation, New Delhi, Government of India, Minister of MSME, Government of ଇଣ୍ଡିଆର ଅର୍ଗାନାଇଜେସନ୍।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି ଇଟିକିଲି
ପରିପ୍ରେକ୍ଷୀରେ ଦେଖନ୍ତୁ, ଶିଶୁମାନଙ୍କର ପ୍ରତିଭା ମାନେ ସାରା ରାଜ୍ୟରେ ପ୍ରତି କୋଣେ କୋଣେ 30ଟା ଡିଷ୍ଟ୍ରିକ୍ଟରେ ସମସ୍ତଙ୍କଠୁ ଇଏ ଅର୍ଗାନାଇଜ୍ କରିକି କରିବାଟା ବହୁତ ବଡ଼ କାମ। ଆଉ 31 ବର୍ଷ ଧରି ଏଇଟା କରିଚାଲିଛନ୍ତି, ମାନେ ଏଇଟାକୁ ବହୁତ ଧନ୍ୟବାଦ ଦେବା କଥା। ଏଇଟାକୁ ମଧ୍ୟ ଆଗକୁ ଚାଲିବ। ଏଇଟା କେବଳ କମ୍ପିଟିସନ୍ ସବୁ ସ୍ତରରେ ହେଉଛି, କେବଳ ନାଚ ନୁହଁ, ଇଏ ନୁହଁ, କୁଇଜ୍ରେ ହେଉଛି, ଜେନେରାଲ ନଲେଜ ହେଉଛି, ସବୁଥିରେ ହେଉଛି। ପିଲାମାନେ ଏଥିରେ ବହୁତ ଉପରକୁ ଯିବେ, ତାଙ୍କର କମ୍ପିଟେଟିଭ୍ ମାଇଣ୍ଡ ବଢ଼ିବ ଏବଂ ସେ ବହୁତ ଆଗକୁ ଯିବେ। ତେଣୁ ଏଇଭଳିଆ ପିଲାଙ୍କୁ ଯେଉଁମାନେ ନର୍ଚର୍ କରନ୍ତି, ତାଠୁ ବଡ଼ ଜିନିଷ ଆଉ କେହି ନାହିଁ। ତେଣୁ ସମସ୍ତେ ସବୁ ମାନେ ପିଲାମାନଙ୍କର ପ୍ୟାରେଣ୍ଟସ୍ ମଧ୍ୟ ଏଥିପାଇଁ ମଧ୍ୟ ଉତ୍ସାହିତ ହେବା ଦରକାର। କାରଣ ସବୁ ସେମାନେ ମଧ୍ୟ ସେ ଯେତିକି ପିଲା ଅଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେମାନେ ତାଙ୍କୁ ଜଣେଇବା ଦରକାର ଯେ ଏଇଭଳିଆ ଅର୍ଗାନାଇଜେସନ୍କୁ ଆସି ପ୍ରତିଯୋଗିତା କଲେ ଫ୍ୟୁଚରରେ ସେମାନେ ଗୋଟେ କୌଣସି ବଡ଼ ମଣିଷ ହେଇପାରିବେ।
ଆପଣଙ୍କ ସେମାନଙ୍କୁ
ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ତେଣୁକରି ବର୍ତ୍ତମାନ ଏ ଯେଉଁ ପ୍ଲାଟଫର୍ମ ଅଛି, ପ୍ଲାଟଫର୍ମର ଯଦି ଆଉ ଟିକେ ଗଭର୍ଣ୍ଣମେଣ୍ଟର ଯଦି ସପୋର୍ଟ ମିଳନ୍ତା, ତାହେଲେ ମାନେ ଏଇ ଜିନିଷ ପିଲାମାନଙ୍କ ପାଇଁ ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯଦି ଏଇ ପିଲାମାନଙ୍କ ପାଇଁ ଆଉ ଟିକେ ଯଦି କିଛି ମାନେ ଆକ୍ଟିଭିଟି ପାଇଁ କିଛି ଏଡ଼୍ ଫେଡ଼୍ ଦିଅନ୍ତେ, ତାହେଲେ ଏଥିରେ ବହୁତ ମାନେ ସରକାରଙ୍କର ବି ନାମ ହୁଅନ୍ତା, ପ୍ଲସ୍ ବର୍ତ୍ତମାନ ଏ ଅର୍ଗାନାଇଜେସନ୍ ମଧ୍ୟ ବହୁତ ଉପରକୁ ଉଠନ୍ତା। ପିଲାମାନଙ୍କୁ ବହୁତ ସୁନ୍ଦର, ବହୁତ ସୁନ୍ଦର। କେବଳ ଭୁବନେଶ୍ୱର ନୁହେଁ, ସାରା ମାନେ ଓଡ଼ିଶାରୁ ଆସିଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ ମଧ୍ୟ ମାନେ ପାର୍ଟିସିପେଟ୍ କରିଛନ୍ତି।
ଏବଂ ଅନେକ ଘାତ ପ୍ରତିଘାତ ଭିତରେ ଏ ଅନୁଷ୍ଠାନଟି ଚାଲିଛି 31 ବର୍ଷ ଧରି। ଆପଣମାନଙ୍କ ସହଯୋଗରେ ଆପଣମାନେ ହାତ ବଢ଼େଇଛନ୍ତି, ସେଇଥିପାଇଁ ଏ ସଂଗଠନଟି ବଞ୍ଚି ରହିଛି। ତେଣୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ବିଶେଷ କରି ଯେଉଁମାନେ ଏଠି ଆସିଛନ୍ତି, ଅଭିଭାବକ ଅଭିଭାବିକା ମାନେ, ସେମାନଙ୍କର ମଧ୍ୟ ଅଂଶଗ୍ରହଣ ଯୋଗଦାନ କିଛି କମ୍ ନାହିଁ। ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଶାସ୍ତ୍ରୀୟ ଭାଷା ହୋଇଥିଲା ଓଡ଼ିଆ ଭାଷା। କିଏ କହିପାରିବ? କେହି ମୋବାଇଲ ଦେଖିବେନି କି ଗୁଗୁଲ କେହି ଦେଖିବେନି। 75 ମସିହାରେ ମୁଁ ଭାବୁଛି ଏ ଉତ୍ତର କେହି ଦେଲେନି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁଁ ଉତ୍ତରଟି କହିଦେଉଛି, 2014 ମସିହାରେ।